ଦୁର୍ନୀତିର ମହାଗନ୍ତାଗାର ହେଲା ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କ। ଏଥିରେ 32 ଜଣ ଡିଓଙ୍କୁ ମୁଁ ପ୍ରଥମେ ପ୍ରଥମେ ବିଧାନସଭାକୁ ଆଇଲା ପରେ ଯେଉଁ ଅନିୟମିତତା ଆଧାରରେ ତାଙ୍କୁ ନିଯୁକ୍ତି ଦିଆହେଇଥିଲା, ତାଙ୍କୁ ମୁଁ କୋଶ୍ଚେନ୍ କଲା ପରେ, ମନ୍ତ୍ରୀଙ୍କୁ ଲେଖିଦେଲା ପରେ ସେଇଟା ତାଙ୍କୁ ସମସ୍ତଙ୍କୁ ଚାକିରିରୁ ନିକାଲ ବାହାର କରିଦିଆଗଲା। ଏବେ ଗୋଟେ ବଡ଼ ସୋର୍ସ ହେଉଛି ଯେ ଲୋକଙ୍କ ନାଁରେ 10,000 ଟଙ୍କା ଯଦି ଲୋନ୍ ହେଲା, ସେଥିରେ ଆଉ ଗୋଟେ ଶୂନ୍ୟ ସେ ବସେଇ ଦେଉଛନ୍ତି, ଚାଷୀ ବା ଲୋନି ଜାଣିପାରୁନି। ଏଇଭଳି ଯେଉଁ 1543 କୋଟି ଟଙ୍କା କହୁଛନ୍ତି, ମୋତେ ଲାଗୁଛି it is more than 3000 crores। ତେଣୁ ଗୋଟେ ଜନାଭିମୁଖୀ ବ୍ୟାଙ୍କର ପ୍ରତିଷ୍ଠା ହେଇଥିଲା ଲୋକଙ୍କୁ ସର୍ଭିସ୍ ଦେବେ, ଲୋକଙ୍କୁ ସହଯୋଗ କରିବେ, ଲୋକଙ୍କୁ ସେବା ଦେବା ପାଇଁ। କିନ୍ତୁ ଏବେ ଯାହା ଦେଖାହେଉଛି ଯେ କୋଅପରେଟିଭ୍ ମାନେ କରପସନ୍ କୋଅପରେଟିଭ୍, ଇଏ ପୁରା ଏକଦମ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ସାରା ରାଜ୍ୟଟା ଦୁର୍ନୀତିରେ ବୁଡ଼ିକି ରହିଛି। ଯାହାକୁ ଧରି ପକେଇବେ ସେ ଚୋରଟେ, ଯାହାକୁ ଧରି ପକେଇବେ ସେ କୋଟି ଟଙ୍କା ମାରି ଖାଉଛି। ତାକୁ ଦେଖୁଛି କିଏ? ଯିଏ ଦେଖିବା ଲୋକ ବା ସେ ନିଜେ ମାରି ଖାଉଛନ୍ତି, ତେଣୁ ସିଏ ଦେଖୁନାହାନ୍ତି, ତାଙ୍କୁ ଖରାପ ଲାଗୁନି।
ଆହୁରି ରହିଛି ସମବାୟ ବ୍ୟାଙ୍କରେ ଆହୁରି।
ଆହୁରି ଆହୁରି ପୁଣି ୟା ପରେ ଆସୁଛି। ଦେଖ, ପାଣ୍ଡୋରା ବକ୍ସ ଖୋଲି ନାହିଁ।